ସାର ପାଇଁ ଲମ୍ବା ଲାଇନ୍, ଅଧା କିଲୋମିଟର ଯାଏଁ ଲାଇନ୍ ଲଗାଇଛନ୍ତି ଚାଷୀମାନେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ସାର ନେବା ପାଇଁ ଡିଲରଙ୍କ ଦୋକାନ ସମ୍ମୁଖରେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ଜଣକୁ ଗୋଟିଏ ଲେଖାଏଁ ବସ୍ତା ସାର ଦେବାକୁ ନିଷ୍ପତ୍ତି ହୋଇଛି। ତେଣୁ ସକାଳୁ ସକାଳୁ ଆସି ଭିଡ଼ ଜମାଇଛନ୍ତି ଚାଷୀମାନେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଅଧିକାରୀ ଉପସ୍ଥିତ ରହି ସାର ବଣ୍ଟନ କରୁଛନ୍ତି। ସମସ୍ତେ ଯେପରି ବସ୍ତାଏ ଲେଖାଏଁ ସାର ପାଇବେ, ସେ ନେଇ ନଜର ରଖାଯାଇଛି। ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଲାଇଭ୍ରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ଇଏ ସାର ପାଇଁ ଲମ୍ବା ଲାଇନ୍ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଚାଷୀମାନେ ଏକ ପ୍ରକାର ମଧ୍ୟ ଖୁସି ଅନୁଭବ କରୁଛନ୍ତି। ସମସ୍ତଙ୍କୁ ଗୋଟିଏ ଗୋଟିଏ ବସ୍ତାଏ ଇଏ ସାର ଯୋଗାଇ ଦିଆଯାଉଛି। ରବୀନ୍ଦ୍ର।
ନିଶ୍ଚିତ ରୂପେ ମନୋଜ, ଆମେ କହିବା ଯେ ଗୋଟେ ଅଭାବନୀୟ ଘଟଣା ଯେ ଚାଷୀ ସାର ନେବା ପାଇଁ ପ୍ରାୟ ଅଧା କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନରେ ଆମେ ଚାଷୀ ଛିଡ଼ା ହେଇଛନ୍ତି। ଆମେ ଦେଖୁଛୁ ଯେ ସକାଳୁ ସକାଳୁ ଲମ୍ବା ଲାଇନରେ ଚାଷୀମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଆମେ ସେଇ ଦୃଶ୍ୟ ଟିକେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ। ଇଏ ଏତିକି ପାଖାପାଖି ଯେଉଁ ଡିଲର ଅଛନ୍ତି, ସେ ଡିଲର ଠାରୁ ପାଖାପାଖି ଲମ୍ବା ଲାଇନରେ ଅଧା କିଲୋମିଟର ପର୍ଯ୍ୟନ୍ତ ଅଛି। ସମସ୍ତଙ୍କ ହାତରେ ମଧ୍ୟ ରହିଛି, ସମସ୍ତଙ୍କ ହାତରେ ରହିଛି ଗୋଟେ କାଗଜ ରହିଛି, ଆଧାର କାର୍ଡ଼ ରହିଛି। ଏବଂ ସମବାୟ ସମିତି ପାଖରୁ ଯେତେବେଳେ ସେମାନେ ସାର ଯେତେବେଳେ ନେବା ପାଇଁ ସେମାନେ ହଇରାଣର ସମ୍ମୁଖୀନ ହେଇଥିଲେ ଏବଂ ସୋସାଇଟିକୁ ଯାଇ ଚାଷୀମାନେ ଯେତେବେଳେ ସାର ପାଇପାରିଲେ ନାହିଁ, ସେତେବେଳେ ମଧ୍ୟ ସରକାର ନିର୍ଦ୍ଦେଶ ଦେଲେ ଯେଉଁ ଜାଗାରେ ଆପଣଙ୍କର ଡିଲରସିପ୍ ଅଛି ସେଇ ଜାଗାରେ ଆପଣ ସାର ପାଇପାରିବେ। ଇଏ ହେଉଛି ତାର ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ଯେଉଁ ସାର ଡିଲର ଅଛନ୍ତି ତାଙ୍କ ନିକଟରୁ ସାର ନେବା ପାଇଁ ଇଏ ହେଉଛି ଲମ୍ବା ଲାଇନ୍। ସକାଳୁ ଆଜି 6ଟାରୁ ଲୋକମାନେ ଲମ୍ବା ଲାଇନ୍ରେ ଅଛନ୍ତି ଏବଂ ଯାହାକୁ ସେ ଯେଉଁ ସାର ଠିକ୍ରେ ପରିଚାଳନା ନେବା ପାଇଁ ଏଇ ଯେଉଁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେଇଯିବା ୟାର ଭିତରେ। ଆଜ୍ଞା, କ'ଣ କହିବେ, ସାର ନେବା ପାଇଁ କେତେ ସମୟରେ ଛିଡ଼ା ହେଇଛନ୍ତି?
ସକାଳ 6ଟାରୁ ଛିଡ଼ା ହେଇଛୁ ସାର ନେବା ପାଇଁ, ସକାଳ 6ଟାରୁ।
ସକାଳ 4ଟାରୁ।
ମିଳିବାକୁ ନାହିଁ।
ତମେ କୁହ, କୁହ।
ଆଜ୍ଞା, ମୁଁ ସକାଳ 4ଟାରୁ ଅପେକ୍ଷା କରିଛି ଖରାରେ, ଏଡ଼େ ବଡ଼ ଖରା, ଦିନ 12ଟା ଖରା ହେଲାନି। ସକାଳ 4ଟାରୁ ଦିନ 12ଟା ଖରାରେ ମୁଁ ଠିଆ ହୋଇଛି।
ଯେ ସାର ମିଳୁନି କି ଆପଣଙ୍କୁ?
ବର୍ତ୍ତମାନ ସୁଦ୍ଧା ସାର ମିଳୁନି। କେବେ ମିଳିବ, କେତେବେଳେ ମିଳିବ, କିଛି ଅପେକ୍ଷାରେ ଅଛୁ, ଭୋକ ଶୋଷରେ ରହିଛୁ, ଘରକୁ ଯାଇପାରୁନାହୁଁ।
ମା, ତମେ କୋଉଠୁ ଆସିଛ? ଅନଙ୍କପୁର। କେତେବେଳୁ ଆସିଛନ୍ତି?
3ଟାରୁ, ରାତି 5ଟା 3ଟାରୁ ଭୋକରେ ଅଛୁ ଏଇଠି।
ତମେ କୋଉଠୁ ଆସିଛ ମା?
ଆମ ଲୋକନାଥପୁର, ଲୋକନାଥପୁର। ଆମେ ଆଇଛୁ 2ଟାରୁ, 2ଟାରୁ ତ ମିଳୁନି ଆଉ।
2ଟା। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି ସାର ନେବା ପାଇଁ? କହିଲେ, ସାର ନେବା ପାଇଁ କ'ଣ ଆପଣ ଏମିତି ଅସୁବିଧା ପଡ଼ିଲା ଯେ ଲମ୍ବା ଲାଇନ୍ରେ ପ୍ରାୟ କେତେବେଳଠୁ ଅଛନ୍ତି?
ବିଲକୁଲ ତ ପିଡ଼ିଆ ମିଳୁନି। ବିଲ ବାଡ଼ା ଯେମିତି ସେମିତି ରହିଗଲାନି, ଧାନ ବାହାରିବା ଅବସ୍ଥା ପଳେଇ ଆଇଲା। ସରକାର ଅବୁଝାମଣା, ଗତ ଇଲେକ୍ସନରେ ଏମିତି ନଥିଲା।
ହଁ, କ'ଣ ଅସୁବିଧା ହେଉଛି କହିଲେ ସାର୍?
ଚାଷୀମାନଙ୍କୁ କ'ଣ ଅସୁବିଧା ହେବ? ପେଡ଼ିଆ ତ ଅସୁବିଧା କରୁଛ, ଆଉ ଚାଷୀମାନଙ୍କୁ କ'ଣ ଅସୁବିଧା ହେଉଛି? ଚାଷୀମାନଙ୍କ ପାଖରେ ଯଦି ଜିନିଷ ପଠାତ ବୋଲେ ଚାଷୀମାନେ ଏତେ କଷ୍ଟ ପାଆନ୍ତେ କି?
ତମ ସୋସାଇଟିରେ ସାର କ'ଣ ମିଳୁନି?
ସୋସାଇଟିରେ ମିଳିଲେ, ଆସିଲେ ତ ମିଳିବ। ସୋସାଇଟିକି ଆସୁଛି କି ଆଜ୍ଞା? କୋଉଠି ଛାଡ଼ୁଛନ୍ତି? ସୋସାଇଟିକି ଆସୁଛି।
ହଁ, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଏ ଯେଉଁ ମନୋଜ, ଏ ଯେଉଁ ଲମ୍ବା ଲାଇନ୍ରେ ଲୋକମାନେ ଛିଡ଼ା ହେଇଛନ୍ତି, ଇଏ ଲମ୍ବା ଲାଇନ୍ ପ୍ରାୟ ଖରା ବି ହେଉଛି, ୟା ସହିତ ଯେଉଁ ଆପଣ ଦେଖୁଛନ୍ତି ଅଧା କିଲୋମିଟର ପର୍ଯ୍ୟନ୍ତ ଏହି ଲମ୍ବା ଲାଇନ୍ରେ ଲୋକମାନେ ଛିଡ଼ା ହେଇଛନ୍ତି। ଆମେ
ନିହାତି ଭାବରେ ରବୀନ୍ଦ୍ର, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ ଉଦୁଉଦିଆ ଖରା ଭିତରେ ଇଏ ବର୍ତ୍ତମାନ ସମୟରେ ଅଧ କିଲୋମିଟର ଯାଏଁ ଚାଷୀମାନେ ସାର ପାଇଁକା ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ତେବେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଏ ସମ୍ପର୍କରେ।